ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ଗାଧୁଆ ବୁଡ଼ା ସରିଗଲାଣି, କିନ୍ତୁ ବର୍ଷା ମାନେ ଏବେ କ'ଣ ବର୍ଷା, ମାନେ କେମିତି ବର୍ଷା ପାଗ ପୁରା ଜୋରଦାର କରିଛି। ଆଉ ଝିଅର କ୍ଲାସ୍ ଚାଲିଛି, ସେ ଅନଲାଇନ୍ କ୍ଲାସ୍। ପୁଣି ଆଉଥରେ ତ ଲକଡାଉନ୍ ହେଇଗଲାଣି। ତ ଦେଖି ଟାଇମ୍ ତ ଦେଖେଇଲି, ଟାଇମ୍ ଦେଖେଇଲା ପରେ ମୁଁ ସଡ଼ନଲି ସାଙ୍ଗେ ସାଙ୍ଗେ ଆସିଛି। ଦେଖନ୍ତୁ ମାନେ ୱେଦର କ'ଣ ଅଛି। ମୁଁ ଯଦି ଛାତ ଉପରକୁ ଏଇନା ଯିବି, ମାନେ ଗୋଟେ ବଢ଼ିଆ ମାନେ ଇଏ ଆସିବ, କିନ୍ତୁ ଏଇ ପାଗ ଠିପୁର ଠିପୁର ବର୍ଷାରେ ଆଉ ଯିବା ପାଇଁ ଇଚ୍ଛା ହେଉନି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ପୁରା ଚାଲିଛି, ବୁଝିଲେ? ଖାଲି ସେ ଉପରେ ଇଏ ଗୁଡ଼ାକୁ ଦେଖନ୍ତୁ କେମିତି ଦେଖାହେଉଛି, ବୁଝିପାରିଲେ? ଏପଟରେ ବି ସେମିତି ଦେଖନ୍ତୁ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଦେଖିଲେ କେମିତି ବର୍ଷା ହେଇଛି, ଦେଖିଲେ ତ? ମାନେ କେମିତି ପାଗ କରିଛି ଆଜି, ମାନେ ବହୁତ ଖତରନାକ ପାଗ କରିଛି ପୁରା। ମାନେ ଲାଗୁଛି କି ମୁଁ ମାନେ ଇଏରେ ଦେଖିପାରିଲେ ଆଉ କ'ଣ ପୁରା ଚାଲିଛି ଏବେ ବର୍ଷା ପାଗ। ତ ସେଇଥିପାଇଁ ଆଉ କ'ଣ ଘରେ ରହିକରି ଏବେ ଇଏ କରିବି। ଚାଲି ଏବେ ଚା ଟିକେ ବନେଇବି। ମୁଁ ଏଇଟା ଇଭିନିଂ ଟାଇମ୍ରେ ଆଉ ଟିକେ ଭିଡ଼ିଓ କରିଥିଲି। ତ ଭିଡ଼ିଓରେ ଦେଖିବା ଯେ ଦିନର ଭାତ ଥିଲା ଆଉ ଡାଲି, ଆଜି ଖାଲି ବାଇଗଣ ଭଜା ଆଉ ଶାଗ ବି କରିପାରିଲିନି, ଲାଇନ୍ ଫାଇନ୍ କଟି ଯାଇଥିଲା। ତ ସନ୍ଧ୍ୟାବେଳେ ମୁଁ ଟିକେ ପିଠା। Good evening. ତ ଆଜିର ତ ମର୍ଣ୍ଣିଂରେ ଦେଖେଇଥିଲି ମୁଁ କ'ଣ କରୁଛି କ'ଣ ନାହିଁ, ବାସ୍ ଦେଖେଇଥିବି ଡାଲି ଖାଲି କରିଥିଲି, ଆଉ କିଛି ବି କରିନଥିଲି। ତାପରେ ଭାତ କଲି, ବାଇଗଣ ଭଜା, ତାପରେ କ'ଣ କେଜାଣି ଲାଇନ୍ଟା କଟି ଯାଇଥିଲା, ତ ସେଇଥିପାଇଁ ମୁଁ ଆଉ କିଛି କରିପାରିନଥିଲି। ଠିକ୍ ଅଛି, ଅନ୍ଧାରରେ ଭଲ ଲାଗୁନଥିଲା। ଆଉ ଏମିତି ବି ଭାତ, ଡାଲି, ବାଇଗଣ ଭଜା ଏମିତି ହିଁ ଖାଇଦେଲୁ। ଶାଗ ଭଜା ଟିକେ, ମାନେ ପାଳଙ୍ଗ ଶାଗ ଟିକେ ଥିଲା, ତାକୁ କଲୁ, କାକୁଡ଼ି, ବାସ୍ ହେଇଗଲା ଆଜି ଲଞ୍ଚ। ବାସ୍ ସିମ୍ପଲ୍ ସା ବନେଇ ଦେଇଥିଲି। ତ ଇଭିନିଂରେ ଛୁଆମାନଙ୍କୁ ବହୁତ ସିମ୍ପଲ୍ ସା ଖାଇଥିଲୁ କହିକି ଟିକେ ଟିକେ ଖାଇଥିଲେ ସବୁ। ଭାତ ବି ଥୁଆ ହେଇଗଲା, ଆଜି ବଞ୍ଚିଗଲା ବର୍ଷା ପାଗ ବାହାରେ। ତ ଏବେ ଇଭିନିଂରେ ବନଉଛି ପିଠା ଟିକେ ବନେଇ ଦଉଛି ତାଙ୍କ ପାଇଁ। ଆମର ଏଇଟା ବିରି ଚାଉଳର ଜଷ୍ଟ ମାନେ ମିଠା ତ କରିନି, ଇଏ ଟାଇପ୍ର କରିଛି, ଦେଖିଲେ ଥାଉ। ତ ଓଲଟେଇ ବି ଦେଲି। ମୁଁ ଏଥିରେ ଚିନି ପକେଇନି, ଖାଲି ସିମ୍ପଲ ସେ କରିଦେଇଛି, ଛୁଆମାନେ ଏବେ ଖାଇବେ ବୋଲି। ଆଉ ଏପଟେ ମୋ ପାଇଁ ଟିକେ ମୁଁ ଗରମ ପାଣି ବସେଇ ଦେଇଛି, ଏଇନା ଟିକେ ପାଣି ପିଇବି, ଗରମ ପାଣି ବସେଇ ଦେଇଛି ହିଟରରେ। ତ ଏବେ କ'ଣ କରୁଛି କ'ଣ ନାହିଁ ଦେଖାଉଛି ଇଭିନିଂରେ, ଠିକ୍ ଅଛି। ତ ଆଜି ଟିକେ ଆକ୍ଚୁଆଲି କ'ଣ କହିବି, ମାନେ ମୋର ଦିନଟା ତ ଭଲ ଚାଲିଲା, କିନ୍ତୁ ମଝିରେ ଏତେ ଖରାପ ହବ ବୋଲି ମୁଁ ଭାବିନଥିଲି। ବର୍ଷା ପାଗକୁ ଲାଇନ୍ କଟିଗଲା ଆଉ ବାସ୍ ଏମିତି ଟିକେ ରହିଥିଲା। ଏବେ ଝିଅ ବି ଆସିଗଲା, ତାକୁ ଟିକେ ଏବେ ତେଲ ଫେଲ ମାଲିସ କରିଦେଲି, ସେ ମାନେ ସୋରିଷ ତେଲ ଗରମ କରି କରି। ଭଲ ଲାଗୁଛି ଏବେ ଟିକେ। ତ ଝିଅକୁ ଟିକେ ମାଲିସ କରି ନିଜେ ବି ଟିକେ ଥଣ୍ଡା ପାଗ ଭଲ ଲାଗୁନଥିଲା ଆଜି ଦିନ ସାରା ପାଣି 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 ପାଣି, ମାନେ ପାଣି କହିଲେ କ'ଣ କି ମାନେ ଯେମିତିକି ଲାଇନ୍ ନଥିଲା, ବାହାରେ ହିଁ କମଳ ଭିତରେ ହିଁ ପଶି ରହିଥିଲୁ। ତାପରେ ୱାସିଂ ମେସିନରେ ଝିଅମାନେ ଗାଧେଇଲେ ପରେ ତ ତାଙ୍କ ଲୁଗା ଡ୍ରାଏ କରିନଥିଲି, ତ ଲାଇନ୍ ପଳେଇ ଯାଇଥିଲା। ତ ବାସ୍ ସେମିତି ହିଁ ଚାଲିଛି। ଆଉ ଶୁଖେଇ ଶୁଖା ଦେଲି, ସନ୍ଧ୍ୟା ବେଳରେ ଇଏ ବି କରିଦେଲି। ଏବେ ଆସିଲି ଗରମ ପାଣି ଟିକେ ପିଇବି ଆଉ ଚା ବନେଇବି ତାଙ୍କ ପାଇଁ, ଟିକେ ପିଠା ପୋଡ଼ି ଦଉଛି, ସେ ଖାଇଦେବେ ଏବେ ସନ୍ଧ୍ୟାବେଳେ। ଠିକ୍ ଅଛି, ଆଉ କ'ଣ କ'ଣ କରୁଛି ଆଜି ଇଭିନିଂରେ, ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି। ତ ଦେଖିପାରୁଥିବେ ସିମେଇ ଟିକେ ଥିଲା, ସିମେଇରେ କ୍ଷୀର ପକେଇ କରି ଗରମ କରିଦେଇଥିଲି। ତ ଦେଖିପାରୁଥିବେ ମୁଁ କାହିଁକିନା କାଲି ଟିକେ ବେଶୀ ମିଠା ହେଇଯାଇଥିଲା, କ୍ଷୀର କମ୍ ହେଇଯାଇଥିଲା ମୋର, ମୋ ପାଖରେ ମିଲ୍କ ମେଡ୍ ବି ନଥିଲା। ତ ଆଜି ସେଇ କ୍ଷୀରିରେ ମୁଁ ଟିକେ ସକାଳୁ ମାନେ କ'ଣ କଲି, ତ ଆଉ ମୁଁ କ'ଣ କରିଥିଲି ନା ଟିକେ ଖାଇଲି, କାହିଁକିନା ବହୁତ ହିଁ କରିଦେଇଥିଲି। ମୁଁ ତ ୱେଷ୍ଟ କରେନି, ଏଇଟା କିଛି ଜିନିଷ ଖରାପ ହୁଏନି। ତ ମୁଁ ଏବେ କ'ଣ କରୁଛି, ଏଟାକୁ ଟିକେ ଉଷୁମ କରିଦେଲି, ଏବେ ଖାଇଦେବୁ। ପିଠାଟାକୁ ଟିକେ ଓଲଟେଇ ଦେବା। ଠିକ ଅଛି, ପିଠାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ ଦି ସାଇଡ୍। ଆଉ ଟିକେ ଚାହିଁଲେ ଲାଲ ଲାଲ ଆପଣମାନେ କରିପାରିବେ। ୟା ସାଙ୍ଗରେ ଆପଣମାନେ ଏବେ କ୍ଷୀର ଗରମ କରିଦେବି, କ୍ଷୀର ସାଙ୍ଗରେ ବି ଖାଇପାରିବେ। ତ ଦେଖିପାରୁଥିବେ ଏପଟେ ରେଡ଼ି, ଏଟା ବି ଗରମ ହେଇ ମାନେ ରେଡ଼ି କରିଦେଲି, ତ ଗରମ ପାଣି ବି ହେଇଗଲା। ତ ଏହାକୁ ଦେଖିପାରୁଥିବେ ଆପଣମାନେ କ୍ଷୀର ସାଙ୍ଗରେ ବି ଖାଇପାରିବେ, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣ ତ ଦେଖିକି ଜାଣିପାରୁନଥିବେ। ତ ମୁଁ ପିଠା ପୁରା ରେଡ଼ି ଦି ସାଇଡ଼୍ କରିଦେଲି ମୁଁ। ତ ୟାକୁ ଏବେ କାଟିଦେବି, କାହିଁକି ନା ଛୁଆମାନେ ଗରମ ବି ଅଛି। ଦେଖନ୍ତୁ ଭିତରଟା କେମିତି ହେଇଛି, ପୁରା ମସ୍ତରେ ହେଇଛି। ତ ଚାଲନ୍ତୁ, ତାଙ୍କୁ ଦେଇଦେବା ଝିଅମାନଙ୍କୁ। ନେଇଯା, ଗରମ ଅଛି, ଗରମ ଅଛି। ମୁଁ ମୋ ପାଇଁ ଟିକେ ସିମେଇ ବାହାର କରିଦେବି। ଛୁଆମାନେ ତାଙ୍କର ଯଦି ସିମେଇ ଖାଇବେ, ସେ ତାଙ୍କର ଖାଇବେ ପରେ। ମୁଁ ଏବେ ଟିକେ ନେଇଯାଏ ସିମେଇ ଟିକେ। ତ ଝିଅ ସବୁ କହୁଛି ହାଏ ହାଏ। ତ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିବେ। ଆଜି ଇଭିନିଂର ରୁଟିନଟାକୁ ଦେବି, କ'ଣ କରୁଛି କ'ଣ ନାହିଁ, ଠିକ୍ ଅଛି। ଏବେ ତ ପିଠା ପୋଡ଼ିବା ପାଇଁ ଦେଇଦେଇଛି ଛୁଆମାନଙ୍କ ପାଇଁ। ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି, ଯେଉଁମାନେ ବି ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ୍ ତ କରିଦେବେ, ଗୋଟେ ଲାଇକ୍ ତ କରିଦେବେ, ଠିକ୍ ଅଛି। ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଆଉ ଥମ୍ବନେଲରେ ଦେଖିଲା ପରେ ତ ଜାଣିଦେବେ ଆଜି କ'ଣ ହେଇଛି କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ପୁରା ଇଭିନିଂର ଟାଇମ୍ରେ ମୁଁ କହିଥିଲି କି ମୁଁ ପୁରା ଆଜି କଣ୍ଟିନ୍ୟୁ କରିବି ବୋଲି ବ୍ଲଗ୍ଟାକୁ। ତ ଦେଖିପାରୁଥିବେ, ମୁଁ ତ ଆଉ ଇଏ କଲିନି। ତ ମୁଁ ଏବେ କରୁଛି ପନିର, ଆଉ ତାପରେ ଚା ଫା ବନେଇଲି, ସେଟାର ମୁଁ ଭିଡ଼ିଓ କରିନି। ତ ଏବେ ଦେଖିପାରୁଥିବେ ପନିର ବନଉଛି। ତ ପନିର ହାଲକା ମଟର ପନିର କରିବି। ଆଳୁ ବଏଲ୍ କରିଥିଲି, ଭାବିଲି ଆଳୁ ପରଠା କରିଦେବି। ତ ପନିର ଥିଲା, ମୁଁ କହିଲି ନାଇଁ, ପନିର ବି ବନେଇଦେବା, ଠିକ୍ ଅଛି। ପନିର, ମଟର ପନିର ହେବ। ଦୁଇଟା ଟମାଟର ବି ପକେଇବି। ଏପଟେ ଅଟା ଟିକେ ଚକୁଟି ଦେଇଛି, ଗୋଟେ ଆଳୁ ସିଝା ଦେଇକରି ଅଟାଟା ଚକୁଟୁଛି। ଯଦି ଆପଣମାନେ କରିନାହାନ୍ତି କେବେ ବି, ସେମିତି କରିବେ। ଆଳୁକୁ ସିଝେଇ ଦେବେ, ହେଲା, ଠିକ୍ ଅଛି, ଚକୁଟି ଦେବେ। ତା ଦେହରେ ଅଟାକୁ ଦେଇକରି ଟିକେ ଟିକେ ପାଣି, ଲୁଣ ଯେତିକି ଦରକାର ହେବ, ଲୁଣ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ପାଣିଟା ଯେମିତି ଆମେ ଅଟା ଚକୁଡ଼ା ହୁଏ ସେମିତି ନେବେ। ଟିକେ ଆଳୁ ସିଝାଟା ଦେଲେ କମ୍ ହୁଏ। ଆଳୁ ସିଝା ପକେଇକିନା ଆପଣମାନେ ଏମିତି ଆଳୁ ସିଝେଇ ନେବେ, ତାପରେ ଚକୁଡ଼ି କରି ତାର ଅଟା ସହିତ ମିଶେଇ କରିବେ। ଆଉ ତାପରେ ରୁଟି କରନ୍ତୁ ୟା ପରଠା କରନ୍ତୁ, କେତେ ସଫ୍ଟ ହେବେ ମୋତେ ଖାଲି କମେଣ୍ଟରେ ଲେଖିବେ, ଠିକ୍ ଅଛି। ତ ମୁଁ ତ ସେଇଟା ଦେଖେଇ ପାରିଲିନି, କିନ୍ତୁ ମୁଁ ସେମିତି କରିଛି। ତାକୁ ବେଶୀ ଭାଜିବିନି ମୁଁ। ଏପଟେ ଯାଉଛି ମୁଁ ଟିକେ ମସଲା ବାଟିଦେବି, ଅଦା ଆଉ ରସୁଣ। ଫାଷ୍ଟ ପିଆଜ, ଅଦା, ରସୁଣକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ତାକୁ ଗୁଣ୍ଡ କରିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ସେଇ କଡ଼େଇଟାରେ ଆଉ ଗରମ କରି ଆଉ ଟିକେ ଅଳ୍ପ ଟିକେ ତେଲ ପକେଇଲି। ତାପରେ ସେଇ ବଟା ମସଲାଟାକୁ ପକେଇ ଦେଇଥିଲି, ଠିକ୍ ଅଛି। ତ ଆଜି ସବୁଗୁଡ଼ାକୁ ମୁଁ ମସଲାକୁ ଭାଜି କରି କରିଛି। ଏଇଟା ପନିର ଭଜା ହେଇଥିଲା ବେଳକୁ ଲାଗିଯାଇଥିଲା, ତ ସେଇଟା ହେଲେ ବି କିଛି ଟେଷ୍ଟ ଖରାପ ଆସିବନି। ତ ତାପରେ ଗୁଣ୍ଡ ମସଲାରେ ଆପଣମାନେ ରାଗ ଖାଇଲେ ଲଙ୍କାଗୁଣ୍ଡ ପକାଇ ପାରିବେ, ହଳଦୀ ଗୁଣ୍ଡ ତ ପଡ଼ିବ, ଜିରା ତ ବାଟି ଦେଇଥିଲି, ଧନିଆ ଗୁଣ୍ଡ ପକାଇବେ, ତାପରେ ଲୁଣ। ଆଉ ମୁଁ ତାପରେ ମଟର ପକାଇ ଦେଇଛି। ଟିକେ ଗ୍ରେଭିଟା ଇଏ ହେବା ପାଇଁ ମୁଁ ଟିକେ ଇଏ ଦେଇଛି। ତାପରେ ମୁଁ ଏଇଠି ଆପଣମାନେ ଚାହିଁଲେ ନା ପାଣି ପକାଇ ପାରିବେ, ମୁଁ ଆଉ ପାଣି ପକାଉନି। ତ ଏଇଠି କ୍ଷୀର ପକେଇବି ମୁଁ। ବଟର ଥିବ ଯଦି ଆପଣମାନେ ଲାଷ୍ଟରେ ବଟର ପକେଇବେ, କସ୍ତୁରୀ ମେଥି ପକେଇ ପାରିବେ, ଧନିଆ ପତ୍ର ପକେଇବେ, ଯେଉଁଟା ଯାହାର ଥିବ ଯେତେବେଳେ ସେମିତି ପକେଇ କରିବେ। ୟାର ଗୋଟେ ତ ମୁଁ ସେଇଟା ତ ଦେଖେଇ ପାରିଲିନି। ଏବେ ପଠା ପାଇଁ ରେଡ଼ି କରିଦେଲିଣି, ଖାଲି ବେଲିବାର ଅଛି। ତ ମୁଁ ଏଇଥିରେ ଆଗ ପକେଇଦିଏ। ପନିରଟା ମୁଁ ଭାଜି ଦେଇଛି ଆଉ ରଖିଦେଇଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ମୁଁ କ୍ଷୀର ଦେଇଛି। ଯଦି ଆପଣମାନଙ୍କ ପାଖରେ କାଜୁ କିସମିସ୍ ନଥିବ, ହେଲେ କାଜୁ ଯଦି ନଥିବ, କାଜୁ ବଟା ନ ଦେଇକରି ବି କ୍ଷୀରଟା ପକେଇଦେବେ, ଠିକ୍ ଅଛି। ତାପରେ ମୁଁ ଦେଇଦେଲି କ୍ଷୀର। ତ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଯେଉଁମାନେ ମାନେ ଟିକେ ଯେଉଁ ଯେମିତିକି ଆମର ମାର୍କେଟରେ ଯେମିତି ମିଳେ, ଟିକେ ବହୁତ ହିଁ ମିଠା, ବହୁତ ହିଁ ଇଏ ଲାଗେ ନା ଟିକେ, ତ ମୁଁ ସେଥିପାଇଁ କାଜୁ ଫାଜୁ କିଛି ବି ଦେଇନି। ଖାଲି ଅଦା ଆଉ ରସୁଣ ଟିକେ, ପିଆଜ ଆଉ ଟମାଟର ଆଉ ଜିରା ଦେଇକରି ଭାଜି ଦେଇଥିଲି ସେଇ କଡ଼େଇରେ, ପନିର ଭଜା କଡ଼େଇଟାରେ। ତାକୁ ଥଣ୍ଡା ହେବା ପାଇଁ ଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ପୁଣି ଆଉ ଥରେ କଡ଼େଇରେ ତେଲ ପକେଇକରି ସେ ମସଲାକୁ ଛାଡ଼ିଦେଲି। ତାପରେ ମସଲାକୁ କଷିଲି, ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏମିତି ସବୁ ଦେଲି। ଆଉ ତାପରେ ଏବେ ମୁଁ କ୍ଷୀର ପକେଇଦେଲି, ଠିକ୍ ଅଛି। ତ ମୁଁ ଯେହେତୁ ସନ୍ଧ୍ୟାବେଳ ଚା ପାଇଁ ଟିକେ ରଖିଦେବା, ଅଳ୍ପ ଟିକେ ଅଛି। ଆଉ ଆଜି ସକାଳେ ବି କ୍ଷୀରବାଲା ଆଣିଦେଇନି। କ୍ଷୀର ମୁଁ ପକେଇଦେଲି ଏଇଠି।
ମାନେ ଟିକେ ବଟର ବି ଦେବା ପାଇଁ ପଡ଼ିବନି କି ଏତେ ଇଏ ଦେବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ପନିରକୁ ବି ପକେଇଦେଲି ହାଲକା ଫୁଟୁଥିଲା ବେଳକୁ। ତାପରେ ଏବେ ମୁଁ କ'ଣ କଲି, ବଡ଼ ଖଣ୍ଡେ ପିସ୍ ବଟର ବି ପକେଇ ଦେଇଛି। ତ ଠିକ୍ ଅଛି, ଏବେ ମୁଁ ମେଲ୍ଟ ହେବା ପାଇଁ ନେଇ ଦେଉଛି, ତାକୁ ଛାଡ଼ି ଦେଉଛି ଆଉ ଘୋଡ଼େଇ ଦେଉଛି। 2 ମିନିଟ୍ ଏତିକି ଗରମ ହେବା ପାଇଁ ଛାଡ଼ିବି। ମୁଁ ଯାଉଛି ଏପଟେ ପରଠା ରେଡ଼ି କରେ। ଦେଖିକି ଲାଗୁଛି ନା କେତେ ସୁନ୍ଦର ହେଇଛି? ଉପରେ ବଟର ବି ଆସିଗଲା, ଏପଟେ ପରଠା ଷ୍ଟାର୍ଟ ହେଇଗଲା। ଛୁଆମାନଙ୍କୁ ବି ଏପଟେ ଦେଇଦେଇ, ଛୁଆମାନେ ତଳେ ବସି ତାଙ୍କର ମଜା ନେଇ ନେଇ ଖାଉଛନ୍ତି, ପୁରା ମୁଣ୍ଡ ଇଏ କରିଦେଇଛନ୍ତି। ଏବେ ସାର୍ଙ୍କୁ ଦେବା, ସାର୍ଙ୍କୁ ଦେବା, ଆମର ଯିଏ ଅନ୍ନଦାତା ନା କ'ଣ? ଠିକ କହିଲି ନା? ମୁଁ କହିଲି ଏବେ ଛୁଆମାନଙ୍କୁ ତ ଦେଇ ସାରିଲିଣି, ଏବେ ଅନ୍ନଦାତା ସାର୍ଙ୍କ ପାଇଁ ବନା ଚାଲିଛି କହିଲି। ହଁ।
ଭଲ ଅଛି ପନିର ତରକାରୀଟା।
କେମିତି ଲାଗୁଛି ପନିର?
ଭଲ ଅଛି।
ଭଲ ଅଛି?
ହଁ।
ଆଚ୍ଛା, ଯାଅ ଖାଇବ ଯାଅ। ଏପଟେ କଥା ରଖିଦେଉଛି। ତ ମୁଁ ଦେଖେଇଲି ତ କ'ଣ ବନେଇଛି କ'ଣ ନାହିଁ। ଠିକ ଅଛି, ତ ଯାହା ଖାଇବା ପାଇଁ ଦେଇଦିଏ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ବାଏ ବାଏ କର ବେଟା।
ବାଏ।
ବାଏ।